ମାନେ ବୋଉକୁ ତମେ ଗିଫ୍ଟ କରୁଛ ନା କ'ଣ?
ଦି ଜଣ ଆମେ ଗିଫ୍ଟ କରୁଛୁ, ମାନେ ଏଇଟା କିଣିକି ଦଉଛୁ ବୋଉକୁ।
କିନ୍ତୁ ପ୍ରିଣ୍ଟ ଅଲଗା ଏକା।
ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହେଁଙ୍କ ପାଇଁ।
ଏ କ'ଣ କିରେ, ସକାଳୁ ସକାଳୁ ସମସ୍ତେ? କ'ଣ ସମସ୍ତେ ଏକାଥରେ?
କାଲି ସକାଳ ପଡୁ ତୁ ଯିବୁ 7ଟା ବେଳକୁ।
ହଁ, ମିଶିକି ପକେଇଦେବା। ହଁ, କାର ଆଣିଲେ ଯିବା, କାର ଆଣିଲେ। ଟାଟା କରିଦିଅ, ଟାଟା।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଲା ଶନିବାର, ମାନେ ବଡ଼ ଓଷା ଆଜି। ତ ବୋଉଙ୍କର ତ ଆଜି ବଡ଼ ବଡ଼ ଓଷା, ମାନେ ପୁରା ଉପାସ। ଆଉ ଭାଇ ବି ସକାଳୁ ଅଫିସ୍ ପଳେଇଲେଣି। କିନ୍ତୁ ଆମର ଆଜି ସକାଳୁ ପୁରା ପାୱାର କଟ୍ ଡିକ୍ଲେୟାର କରିଥିଲା କି 9ଟାରୁ 5ଟା କଟିବ। ତ ଆମେ ସକାଳୁ ତରବର ହେଇକି ବହୁତ ସାରା କାମ କରିଦେଇଥିଲୁ, ଯେମିତି ସଫାସଫି, ଘର ପୋଛାପୋଛି, ବହୁତ ସାରା କାମ। ତ ଏଠି ଆମର ଭଜା ବସିଛି, ଏଠି ବାଇଗଣ ବସିଛି, ଆଉ ବାସନ ଫାସନ ଗଦା ହେଇଛି। ତ ଚାଲନ୍ତୁ, ଆଉ ଯାହା କାମ ଅଛି ଟିକେ ସାରିଦେବା। ତ ଆଜି ଟାଇମ୍ 12:30, ଜଲ୍ଦି ଆମେ ଖାଇଦେଉଛୁ। ଆମର ଆଜି ବାଇଗଣ ଭଜା, ସକାଳେ ଟିକେ କୋବି ଭଜା ହେଇଥିଲା, ଆଉ କୁନ୍ଦୁରି ଭଜା, ଆଉ ଡାଲି ଟିକେ ପାଣି କରିବୁ। ପୁରା ତ ବିନା ପିଆଜ ରସୁଣ। ତ ଚାଲ ଖାଇଦେବା।
ଖାଇଦେ, ମୁଁ ଯାଇକି ମନ୍ଦିରରେ ଆସେ। ଯା ପ୍ରିୟା ପାଖକୁ ଯା।
ଆମେ ଯିବା, ମାମାକୁ ଟାଟା କରିଦେ। ମୋ ପାଖକୁ ଆସିବ, ମାମା ପାଖକୁ ଯିବନି, ଟାଟା କରିଦେ।
ଡାକିଲ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆକ୍ଚୁଆଲି ମନ୍ଦିରରେ ଗୋଟେ ଭୋଜି ଅଛି, ମୁଁ ଯାଉଛି ଖାଇକି ଆସିବି। ଖାଇକି ଆସିଲେ ଆମେ ବାହାରିବୁ। ଧନୁଆ ରେଡ଼ି ହେଇଗଲେଣି ଆମ ସାଙ୍ଗେ ଯିବ ବୋଲି। କ'ଣ କରିବୁ ଆମେ କିଛି ବୁଝିପାରୁନୁ। ନେବି, ମୁଁ ନେବି, ମୁଁ ଧନୁଆକୁ ନେଇଯାଉଛି, ମନ୍ଦିରରେ ବୁଲେଇକି ନେଇ ଆସିବି ନହେଲେ। ସବୁଠାରୁ ମଜା କଥା, ଇଏ ପିଲା ତଳେ ରେଡ଼ି ହେଇକି ଛିଡ଼ା ହେଇଛି, କହୁଛି ଚାଲ ଚାଲ ବାବା ପଳେଇବା, ଚାଲ ବାବା ପଳେଇବା, ଆଉ ତାଙ୍କୁ ଡାକିବାନି ନା। ଗୁନୁ, ଖାଉଛ? କ'ଣ ଖାଉଛ? ହଁ, ତମେ ଖାଉଛ? ହଁ, ସବୁ ଖାଇ ପକେଇବ ତମେ। ସବୁ ଖାଇଦବ। ଚାଲ, ହଁ।
ତ ସବୁ ବର୍ଷ ଭଳି ଏ ବର୍ଷ ବି ଯାଉ ହେଉଛି, ମାନେ ଆମ ଗାଁରେ ସବୁ ବର୍ଷ ବଡ଼ ଓଷାକୁ ଯାଉ ହୁଏ। ତ ସମସ୍ତେ ବଡ଼ ଓଷା ପୂର୍ବଦିନ ଏମିତି ସବୁ ଯାଇକି କଟାକଟି, ନଡ଼ିଆ କରାକରି, ଅଦା କଟା ହୁଏ, ତାପରେ କାଜୁ, ନଡ଼ିଆ ସବୁ ରେଡ଼ି କରିକି ରଖିଦିଅନ୍ତି। ତା ପରଦିନ ପଣ୍ଡାମାନେ ଆସିକି ତିଆରି କରନ୍ତି। ଆଉ ଏ ଯାଉଟା ବହୁତ ହି ଟେଷ୍ଟି ହୁଏ। ସମସ୍ତଙ୍କ ଘରୁ ପଇସା ଆଦାୟ ହୁଏ। ପଇସା ଆଦାୟ ହୋଇକି ଏକାଠି ଗୋଟେ ଜାଗାରୁ ହିଁ ହୁଏ। କାହା କାହା ଗାଁରେ ବି ହୁଏ ଏମିତି, ଦୁଇ ତିନିଟା ଜାଗାରେ ହୁଏ, କିନ୍ତୁ ଆମ ଗାଁରେ ଗାଁ ସାରା ପଇସା ଆଦାୟ ହେଇକି ଗୋଟେ ଜାଗାରେ ହୁଏ। ଆଉ ଏଠି କିଛି ଜେଜେମାନେ ବସିକି ତାସ ଖେଳୁଛନ୍ତି। ବହୁତ ହି ବଢ଼ିଆ ମଜା ଲାଗେ। ମୁଁ କିନ୍ତୁ ଯାଇପାରିନଥିଲି, କାରଣ ମୋର ଟିକେ କାମ ଥିଲା। ନାନୀ ବି ଯାଇନଥିଲେ। କିନ୍ତୁ ନେକ୍ସଟ ଟାଇମ୍ ଟ୍ରାଏ କରିବୁ ଆମେ ନାନୀ ହେରିକା ସବୁ ଯାଇକି କଟାକଟି କରିବା ପାଇଁ। ତ ଏମିତି ଟିକେ ବୟସ ହେଇଯାଇଥିବା ଲୋକମାନେ, ଯେମିତି ଜେଜେ ମା' ମାନେ, ସମସ୍ତେ ଏମାନେ ମିଶିକି ବସିକି ଗପାଗପି କରିକି କଟାକଟି କରନ୍ତି। ଆଉ ଏଠି ଆମେ ଟିକେ ମାର୍କେଟ ବିଲ୍ଡିଂ ପଳାଇ ଆସିଥିଲୁ, କାରଣ ଛୁଆଙ୍କର ଟିକେ ବେଲ୍ଟ ନେବାର ଥିଲା, ଆଉ କ'ଣ ଟିକେ କିଣାକିଣି କରିବାର ଥିଲା। ତ କିଣାକିଣି କରିକି ଆମେ ବାହାରି ଯିବୁ। ଆଉ ମାର୍କେଟ ବିଲ୍ଡିଂ ଆସିଲା ମାନେ କିଛି ନା କିଛି ତ ଗୋଟେ ମନେ ପଡ଼ିଯାଏ। ଯେମିତି ମୋର ଏଥର ମନେ ପଡ଼ିଗଲା ଛୁଆଙ୍କ ପାଇଁ ଟିକେ ବେଲ୍ଟ ନେବା ପାଇଁ। ତାପରେ ଆମେ ଆସିକି ପହଞ୍ଚିଲୁ ଗୋଟେ ଭଲ ଜାଗାରେ, ଯେଉଁଠିକି ଗଛ ମିଳୁଥିଲା। ତ ଗଛ ଉପରେ ଯେତେବେଳେ ଆଖି ପଡ଼ିଗଲା, ଇଏ କହିଲେ ଚାଲ କିଛିଟା ଗଛ ନେଇଯିବା। କିଛିଟା ଫୁଲ ଗଛ ଆଉ କିଛିଟା ଫଳ ପରିବା ଗଛ ବି ନେଇଗଲୁ। ତ ଦେଖାଯାଉ ଯାଇକି ଲଗେଇବା ସେଗୁଡ଼ା ହେଉଛି ନା ହେଉନି। କିନ୍ତୁ ବହୁତ ହି ବଢ଼ିଆ ଲାଗୁଥିଲା ଏଠି, କାରଣ ଏତେ ସାରା ଫୁଲ ହେଇଥିଲା, ଦେଖିକି ଖୁସି ଲାଗୁଥିଲା, ମାନେ ଯିବାକୁ ହିଁ ଇଚ୍ଛା ହେଉନଥିଲା ଏଠି। ତ ଚାଲନ୍ତୁ, ଆମର ତ ଫାଇନାଲି କିଣାକିଣି ସରିଗଲା, ଏବେ ବାହାରିବା ଘରକୁ। ତାପରେ ଘରକୁ ଗଲା ପରେ ଆହୁରି ବି ମୋର ବହୁତ ସାରା କାମ ଅଛି, ଯେମିତିକି ହାଟକୁ ଯିବାର ଅଛି, ବହୁତ ସାରା ଏମିତି କାମ ଅଛି। ଆଜି ଆମ ଘରେ ପୁରା ଝୁଣାମୟ।
ମାନେ ନାରାୟଣକୁ ଆଉ ମଶା ଟେକି ନେଇ ଯାଆନ୍ତି ରାତିରେ ପୁରା।
ପୁରା ଧୂଆଁ ହେଇଗଲାଣି, କବାଟ ଦେଇଦିଏ ଆସିକି। ହେଲେ ନେହୁ ଉଠିକି ଶୋଇଛୁ ଗୋପାଲ ଫୁଲେଇ। ନାରାୟଣ କ'ଣ କରୁଛି? ଧୂଆଁ ଦିଆଯାଉଛି। ତାଳି ମାରିଦେ, ତାଳି ମାରିଦେ, ତାଳି ମାରିଦିଏ, ତାଳି ମାର, ତାଳି ମାର ନା।
ହୁଁ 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 କ'ଣ ଖବର? ଶୋଇକି ଉଠିଲ ସବୁ? ଗୁଞ୍ଜନୁ, ଜଲ୍ଦି ଖାଅ, ବୁଲିବାକୁ ଯିବ।
ଦି ମାମା ତମକୁ ନେଇକି ଯିବେ। ହଁ, ଏ ଏ ଏ, ଆଉ କ'ଣ ବୋଉର ଆଜି ବଡ଼ ଓଷା ସବୁ। ଲାଇଟ୍ ଅଛି ପୁରା।
ପୁରା ସମ୍ବଲପୁରୀ ବା।
ମାନେ ବୋଉକୁ ତମେ ଗିଫ୍ଟ କରୁଛ ନା କ'ଣ?
ଦି ଜଣ ଆମେ ଗିଫ୍ଟ କରୁଛୁ, ମାନେ ଏଇଟା କିଣିକି ଦଉଛୁ ବୋଉକୁ।
ନାଇଁ ନାଇଁ, ଅଲଗା ଅଛି ନା, ଅଲଗା। ନାଇଁ ନାଇଁ ନାଇଁ, ଅଲଗା ଅଲଗା ପ୍ରିଣ୍ଟ ପୁରା। କୋଉ କୋଉ ଖୁସିରେ ଦେଲ ବୋଉକୁ?
କାର୍ତ୍ତିକ ପୂର୍ଣ୍ଣିମା ତାର ବୋଉ କରୁଛନ୍ତି ନା ଆସିବେ।
ସିଏ ମୋ ଗୋଡ଼ ଛାଡ଼ିବନି।
ଆଉ ବୋଉଙ୍କ ତିନିଟା ଖଣ୍ଡେ ଶାଢ଼ୀ ହେଇଗଲାଣି। ଏଇଟା ହେଲେ ବୋଉ।
ଓହୋ, କାଲି ପିନ୍ଧିବ ବୋଉ, କାଲି କାର୍ତ୍ତିକ ପୂର୍ଣ୍ଣମୀ। ହଉ, କ'ଣ କହୁଛୁ? ପେଣ୍ଟ କାଇଁ ପଡୁଛୁ? କୁଆଡ଼େ କୁଆଡ଼େ ଯିବା?
ଯାଉ,
କ'ଣ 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 କହୁଛୁ?
ବୁଲିବାକୁ ଯିବ।
ଭାଇ, ଏମିତି ଟାଟା କରିଦେ, ଟାଟା କରିଦେ।
ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ।
ସିଏ କହୁଛି କି ମୁଁ ବୁଲିବାକୁ ଯାଇନି, ମୁଁ ଖାଇସାରିଲେଣି, ତମେ ପ୍ୟାଣ୍ଟ ସାର୍ଟ ପିନ୍ଧ, ମତେ ନେଇକି ବୁଲିବାକୁ ଚାଲ। ଆମେ ଯାଉଛୁ, ଟାଟା କରିଦେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ସେପଟୁ ପଳେଇ ଆସିଥିଲୁ ଆଉ ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଚାଲିଲି ଜିମ୍, ଆଉ ରାଧା ସହିତ ଯିବେ କ'ଣ ମାର୍କେଟିଂ କରିବା ପାଇଁ 1 ନମ୍ବର ମାର୍କେଟ। ଆଉ ଧନୁଆ ମୋତେ ଛାଡ଼ିବାର ନାହିଁ, ମୋତେ ଭିଡ଼ି ଭିଡ଼ି ନେଇକି ଯାଉଛି, କହୁଛି ଚାଲ ଚାଲ ଦାଦା ଯିବା।
ହାଟକୁ ଯିବା। ଆମେ ଆକ୍ଚୁଆଲି ବାଳକଟି ହାଟ ଯାଇଥାନ୍ତୁ, କିନ୍ତୁ ମୋ ଚଷମା ଦେଖିବାକୁ କାଲି ସଜାଡ଼ିକି ଆଣିଥିଲା, ଆଜି ପୁଣି ବସି ପଡ଼ିଲି, ପୁରା ଭାଙ୍ଗି ଯାଇଛି। ମାନେ ମୋତେ ପୁରା ଏପଟ ସାଇଡ଼ଟା ଜମା ଭଲସେ ଦେଖାହେଉନି। ତ ଯିବି ତାକୁ ସଜାଡ଼ିବା ପାଇଁ। ତ ଏକାଳେ 1 ନମ୍ବର ମାର୍କେଟରୁ ପରିବା ଫରିବା ଆଣିଦେବା। ତ ଚାଲନ୍ତୁ ଯିବା। ଆଉ ନାରାୟଣ ଆମକୁ ଜଗି, ନାରାୟଣ ତୁ ଯିବୁ?
କୁଆଡ଼େ ଯାଉଛେ?
ରାଧା ସହିତ ଆଣିକି ମୋତେ ଛାଡ଼ିଦେଲେ, ସେମାନେ ଗଲେ ମାର୍କେଟକୁ। ସେ ଆସିଲା ବେଳକୁ ମୋର ସରିଯାଇଥିବ, ତାପରେ ମିଶିକି ପଳେଇବୁ। ଆଉ ତ ଚାଲନ୍ତୁ ଯିବା, ଫଟାଫଟ ୱାର୍କଆଉଟ୍ କରିବା।
ଦେ ଅନିଲ, ଏଇଟା ଅନିଲୁ ପିନ୍ଧିଲି ଚଷମାଟା। ଏଇଟା ନେଇଯା, ଭଲ ଲାଗିବ।
2000 ଟଙ୍କା
ମାଲିକାଣୀ ହେଇକି ମାଗୁଛି ମତେ।
ଏଇଟା ଭଲ ଲାଗୁଛି ନା?
ହୁଁ, ଚଷମାଟା ପୁରୁଣା ଦେଖାଯାଉଛି, ଭଲ ଲାଗୁନି। ଏଇଟା ବଢ଼ିଆ ଦେଖାଯାଉଛି।
ତାର ବି ଏଇଟା ଭଲ ଲାଗୁଛି, ନେବି ଆଉ। ମାନେ ମୋତେ ଏମିତି ବଡ଼ ବଡ଼ ଗ୍ଲାସ୍ ମାନୁଛି ତାଙ୍କର।
ହିରୋଇନ ଭଳିଆ ଦେଖାଯାଉଛି। ଆଉ ତ ସେ ପହଞ୍ଚିଗଲୁ। କି ଭିଡ଼ ଆଇଛି ଆଜି ମାର୍କେଟ ଆଉ।
ଦୋସା ବି ନେବ ପାର୍ସଲ? କ'ଣ ନାରାୟଣ ଚାଲିଛି ଇଏ? କ'ଣ ଘର ପୁରା ଦୁର୍ଦ୍ଧଂସ, ଆଉ କିଛି ନାହିଁ ଘରେ? ହେଁ, ଏଇଥିରେ ବାଟଉଛି ସବୁ। ଏ ଭାଇ।
ଆଉ ମୋ କ'ଣ ହଠାତ୍ ପଳେଇ ଆସିଲ ରାତି 10ଟାରେ, ଖବର ନାହିଁ?
ଏକ୍ଜାମ ସରିଲା, ପଳେଇ ଆସିଲା।
ତମକୁ ଫୋନ୍ କରିଥିଲେ?
ହଁ ନା।
ଆଉ ବାହା ହେଇଗଲା ପରେ କହିବ ସ୍ତ୍ରୀ ଯେତେବେଳେ ଘରକୁ ଯାଉଛି ସେତେବେଳେ ଆସିବି। ହଁ ହଁ, ଖାଇଦିଅ, ତାପରେ ଆମେ ଖାଇବୁ। ଦେଖିଲେ ଆଉ ଆକ୍ଚୁଆଲି କାର୍ତ୍ତିକ ମାସ ଯୋଗୁଁ ବୋଉଙ୍କ ପାଇଁ ଆମେ ଏମିତି ଗୋଟେ ଲୁଗା ଅର୍ଡ଼ର କରିଥିଲୁ। ମୁଁ ଆକ୍ଚୁଆଲି ଏମିତି ମୋ ଆଈଙ୍କ ପାଇଁ ଗୋଟେ ଅର୍ଡ଼ର କରିଥିଲି, ତ ଭାବିଲି ବୋଉଙ୍କ ପାଇଁ ବି ଗୋଟେ କରିଦେବି। କିନ୍ତୁ ଆଗରୁ ବୋଉଙ୍କ ପାଇଁ ଆହୁରି ଦୁଇଟା ବି ହେଇଥିଲା। କାର୍ତ୍ତିକ ମାସ ଫାଷ୍ଟ ଦିନ ଗୋଟେ ପିନ୍ଧିଥିଲେ, ଆଉ ମଝିରେ ଗୋଟେ କେବେ ପିନ୍ଧିଦେଇଥିଲେ, ତ ଦୁଇଟା ଅର୍ଡ଼ର ହେଇଯାଇଥିଲା। ଏଇଟା ଗୋଟେ ତିନିଟା। ବୋଉ କହିଥିଲେ ମୋ ପାଇଁ କାର୍ତ୍ତିକ ମାସରେ ଚାରି ପାଞ୍ଚଟା ଅର୍ଡ଼ର କରିଦେବ। ତ ଆମେ ବହୁତ ସାରା ତ ଲୁଗା ଥିଲା, ଯେହେତୁ କହିଥିଲେ, ତ ବୋଉ ବି ଓଷା କରୁଥିଲେ, ସୋ ସେଥିପାଇଁ ଆମେ ତିନିଟା ଅର୍ଡ଼ର କରିଦେଇଥିଲୁ।
ସିନା ନୂଆ ଲୁଗାଟା ପିନ୍ଧିବା ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପିନ୍ଧିବେ।
କାର୍ତ୍ତିକ ପୂର୍ଣ୍ଣିମା ଫାଷ୍ଟ ଦିନ ପିନ୍ଧିବା ଦରକାର ଆଉ ଲାଷ୍ଟ ଦିନ ବି ପିନ୍ଧିବା ଦରକାର। ଆଉ ମଝିରେ ଗୋଟେ ଆଉ ଗୋଟେ ପିନ୍ଧିଦେଲେ। ଆଉ ଆମର ଆଜି ହାଟ ବି, ମାନେ ଆମେ 1 ନମ୍ବର ହାଟ ଗଲା ଦିନଠୁ ଏତେ ହିଁ ବଢ଼ିଆ ଲାଗୁଛି, କାରଣ ଏଠି ଆମେ ସପ୍ତାହକୁ 2 ଥର ଯାଉ, 300 300 600 ଟଙ୍କାରେ ଆଣୁ। ସେଠୁ ଆମେ ସପ୍ତାହକ ପାଇଁ 300 ଟଙ୍କାରେ ପୁରା ଆଣିଦେଉଛୁ ଆଉ ସବୁ ପୁରା ଫ୍ରେଶ୍ ପରିବା।
ଆଉ ଏଠି ମାନେ ବିଲିଭ କରିବେନି, କୋଉ ଗୋଟେ ସଢ଼ା କିଛି ସବୁ ପୁରା କ୍ଲିନ୍।
କିଛି ନାହିଁ। ତ ବହୁତ ହି ବଢ଼ିଆ ଲାଗୁଛି।
ଆଉ ରେଟ୍ ବି ବହୁତ କମ୍।
ତାପରେ ବି ତ ଆମର ମାନେ ସପ୍ତାହକ ଭିତରେ ଗୋଟେ ଦିନ ତ ଆମକୁ ଯେମିତି ହେଲେ ଟାଇମ୍ ମିଳିବ ନା, ଗୋଟେ ଦିନ ଯେକୌଣସି, କାରଣ ସେଠି ତ ସବୁଦିନ ପାଇଁ ହାଟ।
ମାଙ୍କୁ କହିଲି, ଇଏ କହିଲି ସବୁଠୁ ବେଷ୍ଟ ଯାଅ ମାର୍କେଟ ଯା, ଆଣିକି ଆସ। ମୁଁ କାଲି ତାଙ୍କୁ ଥରେ କହିଲେ କଥା, କହିଲେ ଏଠୁ ଆଣିବା ଅପେକ୍ଷା ସେଠୁ ତ ବହୁତ ଭଲ।
କାରଣ ସୋମବାର ଖାଲି ସୋମବାର ହିଁ ବନ୍ଦ, ମଙ୍ଗଳବାରଠୁ ଆଉ ରବିବାର ଭିତରେ ତମେ ଯେବେ ଯାଅ, ଯେବେ ଯାଅ ନେଇକି ଆସିବ।
ସବୁ କିଛି ମିଳିଯିବ।
ଆଉ ଏମିତି ହିଁ ଥିଲା ଆଜି ଦିନଟା। ଆଉ ସେପଟେ ଯେଉଁ ଯାଉ ହୁଏ, ସେ ଯାଉଟା ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗେ। କାଲି ଯାଉ ଆସିବ, ତ ଆଜିଠୁ ସବୁ ସେମାନେ ପ୍ରିପେୟାର କରିକି ରଖିଦେବେ। ରାତି 3ଟା 4ଟାରୁ ଆସିକି ପଣ୍ଡାମାନେ ଆସିକି କରନ୍ତି। କାଲି ଯାଉ ଆସିଲେ ଦେଖିବା କେମିତି କ'ଣ ହେଉଛି। ଅବଭିୟସଲି ଠାକୁରଙ୍କର ମାନେ ଭଲ ହିଁ ତ ହେଇଥିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କାଲି ଦେଖା ହେବା ପଞ୍ଚୁକର ଲାଷ୍ଟ ଦିନ, ଆଉ ତାପରେ କାର୍ତ୍ତିକ ପୂର୍ଣ୍ଣମୀ। ତ ଚାଲ, ବାଏ।